ହଷ୍ଟେଲରେ ବ୍ୟାପକ ଅବ୍ୟବସ୍ଥା ନେଇ ଅଭିଯୋଗ କରିବାକୁ 22କି.ମି. ଚାଲିଲେ ବାସିପିଠା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର। ପୁଣି ଦୀର୍ଘ ବାଟ ପାଦରେ ଚାଲିଲେ ସ୍କୁଲ ପିଲା। ହଷ୍ଟେଲର ଅବ୍ୟବସ୍ଥା ବାବଦରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ 22କି.ମି. ବାଟ ପାଦରେ ଚାଲିଲେ 116 ଜଣ ଛାତ୍ର। ମୟୂରଭଞ୍ଜ ଜିଲ୍ଲା ବାସିପିଠା ସରକାରୀ ଉଚ୍ଚ ବିଦ୍ୟାଳୟରୁ ରାତି 12ଟାରୁ ଚାଲି ଚାଲି ବାରିପଦା ଆସିଲେ ଶତାଧିକ ଛାତ୍ର। ଅଭିଯୋଗ ଅନୁଯାୟୀ, ଖାଇବାରେ ଠିକ୍ସେ ଦିଆଯାଉନାହିଁ। ଡ୍ରିଲ୍ କ୍ଲାସ୍ ନ ଯିବାରୁ ପିଟି ସାର୍ କାର୍ତ୍ତିକେଶ୍ୱର ବେହେରା ପନିଶମେଣ୍ଟ ଦେଉଛନ୍ତି। ଖରାପ ଭାଷା କହୁଛନ୍ତି। ପ୍ରଧାନ ଶିକ୍ଷକ କାନ୍ତ ଜେନାଙ୍କୁ ଦେଖା କରିବାରୁ ସେ ଅଭିଯୋଗ ନ ଶୁଣି ଓଲଟା ଗାଳିଗୁଲଜ ସହ ମାରପିଟ ମଧ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, କ୍ୱାର୍ଟରରେ ରହୁଥିବା ଜଣେ ଶିକ୍ଷୟିତ୍ରୀ ପିଲାଙ୍କୁ ତାଙ୍କ ପୋଷା କୁକୁରର ମଳ ସଫା କରାଇବା ଭଳି ଘଟଣା ମଧ୍ୟ ଘଟିଛି। ତେଣୁ ଆଜି କଲେକ୍ଟରଙ୍କୁ ଦେଖା କରିବାକୁ ସେମାନେ ସମସ୍ତେ ଆସିଛନ୍ତି। ଏନେଇ ମଙ୍ଗଳବାର ସକାଳ ପ୍ରାୟ 8 ଘଟିକା ସମୟରେ ପିଲାମାନେ ବାରିପଦାରେ ପହଞ୍ଚି ଏହିଭଳି ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ପହଞ୍ଚି ପିଲାଙ୍କୁ ବୁଝାସୁଝା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ସାର୍, ଆମ ଖାଇବା ପିଇବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଭାତ ବାସ୍ନା ହେଉଛି, ତରକାରୀ ଭଲସେ ସିଝୁନି, ଡାଲି ପାଣିଆ ମିଳୁଛି। ଏଇଟା ବହୁତ ଦିନ କମ୍ପ୍ଲେନ୍ ବି ଦେଇଥିଲୁ, ଆକ୍ସନ୍ କିଛି ନିଆଗଲାନି। ଥରେ କେବେ କମ୍ପ୍ଲେନ୍ ଦେଲୁ, ତ ଆର ଦିନ ଆକ୍ସନ୍ ନିଆଗଲା, ତାପରେ ଆଉ ଥରେ ସେ ପାଣିଆ ଡାଲି ଦେଉଛନ୍ତି। ଆଉ ଦିନେ ସାର୍, ଆମେ ଆମର ଡେଲି ମର୍ଣ୍ଣିଂ ପ୍ରେୟାର ବାଜେ, ବେଲ୍ ବାଜେ ମର୍ଣ୍ଣିଂ ପ୍ରେୟାର 4:30ରେ ବାଜେ। ସେଦିନ ଭୁଲ ବଶତଃ ଆମ ପିଲାଟା 3:30ରେ ବଜେଇ ଦେଇଛି। ପିଲା ଅଧା ଗଲେ ଆଉ ଅଧା ପିଲା ଯାଇନାହାନ୍ତି। ସେଇ କାରଣରୁ ଆଉ ପିଟି ସାର୍ ଆମକୁ ଶନିବାର ଦିନ ଦଣ୍ଡ ଦେଇଥିଲେ, ପନିସମେଣ୍ଟ ଦେଇଥିଲେ। ଆମକୁ ପୁଷଅପ୍ କରା କରିଲେ, କିଏ କିଏ ପାରୁନଥିଲା ତାକୁ ମାଡ଼ ହେଲା। ସେ ପୁଷଅପ୍ ତରଫରୁ ତାଙ୍କ ହାତ, ସମସ୍ତଙ୍କର ହାତ ଫୁଲି ଯାଇଛି। କେହି ଭାତ ଖାଇପାରୁନାହାନ୍ତି, ଡ୍ରେସ୍ ପିନ୍ଧି ପାରୁନାହାନ୍ତି। ଆମେ ତାଙ୍କୁ ଡ୍ରେସ୍ ପିନ୍ଧି ଦେଉଛୁ, ଭାତ ବି ଖାଇବାକୁ ଦେଉଛୁ। ହେଡ଼୍ ସାର୍ ପାଖକୁ ନେଲେ, କହିଲେ ସାର୍ ମେଡ଼ିସିନ ଦେଇ ଦେବେ। ମେଡ଼ିସିନ ନ ଦେଇ ସେମାନେ ଆମକୁ ଉଲ୍ଟା ମାରିଲେ, ହାତ ମୁଡ଼ିଲେ ଆଉ ମାରିଲେ ତାଙ୍କୁ ହେଡ଼୍ ସାର୍। ସାର୍, ସେଦିନ ହିଁ ସାର୍ ଆମେ ସାର୍ ଚୁପଚାପ ଥିଲୁ। ଆମକୁ ମ୍ୟାମ୍ କହିଲେ ଷ୍ଟ୍ରାଇକ୍ କରିବ ଯାଅ, ସେଥିପାଇଁ ଆମେ ଆସିଛୁ। ଆମ ଇଂଲିଶ ଟିଚର।
ଆଉ ଆମର ରୋଷେଇଆ ମାନେ ଆହୁରି ନିଶା ଦ୍ରବ୍ୟ।
ଆହୁରି ଆମକୁ ନିଶା ଦ୍ରବ୍ୟ ମାନେ ମଦ ପିଇକିନା ଆସିକି ଆମକୁ କୁଭାଷା ପ୍ରୟୋଗ କରୁଛନ୍ତି ଆମ ରୋଷେଇଆ।
ରୋଷେଇଆ।
ଆଜ୍ଞା ସାର୍, ଆମ ପିଟି ସାର୍ ବି ମଧ୍ୟ ଆମକୁ କୁଭାଷା ହେଉଛନ୍ତି। ଶୋଇଥିବା ଅବସ୍ଥାରେ ମଧ୍ୟ ମାରୁଛନ୍ତି।
ନ ଡାକିକି ଆମକୁ
ମାରୁଛନ୍ତି।
ଆମର ପ୍ରୋବ୍ଲେମ, ଆମର ପିଟି ସାର୍ ଆମର ସାଙ୍ଗମାନଙ୍କୁ ମାରାପିଟା କରିଛନ୍ତି। କାରଣ ଦିନେ ଆମେ ପ୍ରାର୍ଥନା 3ଟା ବେଳେ, ରାତି 3ଟା ବେଳେ ଯାଇନଥିଲୁ। ସେତେବେଳେ ଯାଇନଥିବାରୁ ସେ ଆମକୁ ପାନିସମେଣ୍ଟ ଦେଇଥିଲେ ଯେ 50 ମିନିଟ୍ ନା 50 ଥର ଖଣ୍ଡେ ଡିପ୍ସ ମାରବା। ଡିପ୍ସ ମାରି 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 ପୁରା ଥକିଗଲୁ, ପୁରା ହାତ ଫୁଲିଗଲା। ଫୁଲି ଫୁଲି ଆମର କିଛି ଖାଇ ବି ପାରିଲୁନି ନା କିଛି ଖାଇ ଝାଡ଼ା ଧୋଇତେ ବି ପାରିଲୁନି। ତାପରେ ଆମର ଏକରେ ଭାତ ବି ଭଲ ଦିଆଯାଉନି। ଭାତ ତ ଠିକ ଅଛି, ପୁରା ବାସ୍ନା, ମାନେ ଖାଇପାରୁନାହୁଁ। ଯେ ଲୋକ ବି ଆମ ପାଖ ପାଖରେ ଯିବ, ସେ ବି କହିବ ଯେ ଏଇଟା ବାସ୍ନା ହଉଛି, କେମିତି ବାସ୍ନା ହଉଛି, ସେମିତି କହୁଛନ୍ତି ଆଜ୍ଞା। ଆଜ୍ଞା, ସେ କହିଥିଲେ ସମାଧାନ 2 ଦିନ, 2 ଦିନ ଖଣ୍ଡେ ସମାଧାନ ହବ, ଆଉ ହେଉନାହିଁ। ମାନେ 2 ଦିନ ଆଜି କହିଲୁ, 2 ଦିନ ଖଣ୍ଡେ ଚାଲିବ ଠିକ ନି, ଆଉ ସମାଧାନ ହେଇପାରୁନାହିଁ। ସାର୍, ଆମେ ଏଇନା ଜିଲ୍ଲାପାଳଙ୍କ ସହିତ ଦେଖା ହବା ଆଉ ତାଙ୍କ ସହିତ କଥା ହବା।
ବାସିପିଠା ଆଶ୍ରମ ବିଦ୍ୟାଳୟରେ ପିଲାମାନଙ୍କୁ ମାଡ଼ ମରା ହେଇଛି ଏବଂ ଖାଦ୍ୟପେୟ ଟିକେ ଅବସ୍ଥା ହେବାରୁ ସେମାନେ କଲେକ୍ଟର ସାର୍ଙ୍କ ପାଖକୁ ଦେଖା କରିବାକୁ ଆସିଥିଲେ। ତେଣୁ ଆମେ ଇନକ୍ୱାରି କରିବୁ। ଯଦି ସତ୍ୟତା ଜଣାଯିବ, ତାହେଲେ ଯେ ଏ କାମ କରିଛନ୍ତି ତାଙ୍କର ଆକ୍ସନ ପାଇଁ ଆମେ କଲେକ୍ଟର ସାର୍ଙ୍କୁ ଲେଖିବୁ। ଆଉ ସେ କଥା ତ ଏବେ ପିଲାମାନେ ଆମକୁ କହୁଛନ୍ତି, ତେଣୁ ଆମେ ଇନକ୍ୱାରି କରିବୁ। ଆଜି ରିପୋର୍ଟ ଦେଲା ପରେ ଆକ୍ସନ ହବ। ଆଗରୁ କିଛି ତ ଅଭିଯୋଗ ଆସିନଥିଲା। ମୁଁ ଏବେ ଏବେ ଜଏନ୍ କରିଛି ଏଠି, ତେଣୁ ଦେଖିବି କଣ ହେଇଛି।